ସମୟ 12ଟା 15। ସବୁ କିଛି ଠିକ୍ଠାକ୍ ଥିଲା। ହଠାତ୍ ମାଡ଼ି ଆସିଲା ସୁ ସୁ ହୋଇ ଗର୍ଜନ କରୁଥିବା ପବନ। ଯେଉଁଆଡ଼େ ଦେଖିଲେ ସବୁଠି ପବନର ସେହି ସ୍ୱର। ଆଉ ଧୀରେ ଧୀରେ ସବୁଆଡ଼େ ଅନ୍ଧାର ରାଜ କରିବା ଆରମ୍ଭ କଲା। ଆଉ ଏ ଦୃଶ୍ୟ ହେଉଛି ପାଖାପାଖି 12:30ଟାର, ଯାହା ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି। ବିଶେଷ କରି କଟକ, ଭୁବନେଶ୍ୱରରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ବି ହୋଇଛି। କିଛି କିଛି ସ୍ଥାନରେ ବଜ୍ରପାତ ସହିତ ମୂଷଳ ଧାରାରେ ବର୍ଷା ବି ହୋଇଛି। କେବଳ ଟ୍ୱିନ୍ ସିଟି ନୁହଁ, ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଦିନ 12ଟା ବେଳକୁ ହଠାତ୍ କଳା ବାଦଲରେ ଘୋଡ଼େଇ ହୋଇପଡ଼ିଥିଲା ପୁରୀ ସହର। ଶ୍ରୀମନ୍ଦିର ଉପରେ ଛାଇ ଯାଇଥିଲା କଳା ବାଦଲ। ପରେ ସହରରେ ପ୍ରବଳ ବର୍ଷା ବି ହୋଇଛି। ଅଧିକ ବେଗରେ ପବନ ବହିବାରୁ ପତିତ ପାବନ ବାନା ମଧ୍ୟ ଓଲଟି ପଡ଼ିଥିଲା। ଏହି ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ଥାନା ବରକାନୀ ଗାଁରେ ମହିଳା ଜଣକ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଝଡ଼ ତୋଫାନ। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସେପଟେ ଅନୁଗୁଳ ଆଠମଲ୍ଲିକରେ ବଜ୍ରାଘାତରେ ଯୁବକ ମୃତ, ବୃଦ୍ଧ ଗୁରୁତର ହୋଇଛନ୍ତି। ପାଟନାଗଡ଼ ଅଞ୍ଚଳର ଏକ ଭଡ଼ି ଘର ବଜ୍ରାଘାତରେ ପୋଡ଼ିଯାଇଛି। ପଶ୍ଚିମ ଓଡ଼ିଶାରେ ଏହି ଅଦିନିଆ ବର୍ଷାରେ ଚାଷୀଙ୍କ ଅମଳ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଛି କିଛି ସ୍ଥାନରେ ଚାଷୀଙ୍କର ଅମଳ ଧାନ ପାଣିରେ ଭିଜୁଥିବା ଦେଖିବାକୁ ମିଳିଛି। ସେହିପରି ସୁବର୍ଣ୍ଣପୁର, ବୌଦ୍ଧ, ରାୟଗଡ଼ା, ନୟାଗଡ଼, ଫୁଲବାଣୀ, ବରଗଡ଼ରେ ମେଘୁଆ ପାଗ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ହେବା ପରେ କଳା ବାଦଲରେ ଢାଙ୍କି ହୋଇଯାଇଥିଲା।
ବରଗଡ଼ ଜିଲ୍ଲାରେ କାଳବୈଶାଖ ତାଣ୍ଡବ ଆରମ୍ଭ ହୋଇଛି। ପ୍ରାୟ 7 ଦିନ ହେଲାନ ସବୁଦିନ କାଳବୈଶାଖୀର ବର୍ଷା ହେଉଛି। ଧାନ ଅମଳରେ ଚାଷୀଙ୍କ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। SRC ସୂଚନା ଦେଇଥିଲେ ମଧ୍ୟ କାଳବୈଶାଖୀ ବର୍ଷା ହେବାକୁ ଚାଷୀ ବାଧ୍ୟ ହୋଇ ଧାନ ଅମଳ ଆରମ୍ଭ କରୁଛନ୍ତି। ଚାଷୀମାନଙ୍କ ଟୋକନ 12 ଦିନ ଅବଧି ଦେଇଥିବାରୁ ଚାଷୀ ବାଧ୍ୟ ହୋଇ ଧାନ ଅମଳଟା ଆରମ୍ଭ କରିଛନ୍ତି। ପାଣିପାଗ ସୂଚନା କେନ୍ଦ୍ର ସୂଚନା ଦେଲେ ମଧ୍ୟ ବର୍ଷା ହେବ ବୋଲି ଚାଷୀ ବାଧ୍ୟ ହୋଇ ଧାନ ଅମଳ ଆରମ୍ଭ କରିଛନ୍ତି। ଏହି ବର୍ଷାରେ ଚାଷୀର ଧାନ ନଷ୍ଟ ହୋଇ ବର୍ଷାରେ ଭିଜିଗଲା। ଏହି ବାବଦରେ ଆମେ ସରକାରକେ ନିବେଦନ କରୁଛୁ ଯେ ଟୋକନର ଅବଧି 30 ଦିନ କରାଯାଉ ଆଉ ଚାଷୀର ଧାନ ଯେନ୍ ଧାନ ମାନେ ଭିଜିକରି ନଷ୍ଟ ହେଇଛି ସେଥି କ୍ଷତିପୂରଣ ଦିଆଯାଉ ଆରୁ ଇନ୍ସୁରାନ୍ସ ଆର୍ ଇନପୁଟ୍ ସବସିଡ଼ିର ସୁବିଧା କରାଇ ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ ଚାଷୀ କିଛି ଉପକୃତ ହେବେ।
କାଳବୈଶାଖୀ ବର୍ଷା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ ଝଡ଼ ତୋଫାନ ଅନେକ କିଛି କ୍ଷତି କରିଛି। କିଛି କିଛି ସ୍ଥାନରେ ଚାଷୀ ବର୍ଷକ ଯାକର ଅମଳ ହରାଇ ଚିନ୍ତାରେ ବସିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। Bureau report, Odisha reporter.